ଗତକାଲି ଥିଲା ମାର୍ଚ୍ଚ 5 ତାରିଖ, ଅର୍ଥାତ୍ ପ୍ରବାଦ ପୁରୁଷ, ଝଡ଼ର ଇଗଲ, ଇଣ୍ଡୋନେସିଆର ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ, ଯାହାଙ୍କ ଜନ୍ମଦିବସକୁ ସାରା ରାଜ୍ୟରେ ଖୁବ୍ ଧୁମଧାମରେ ପାଳନ କରାଯିବା ସହ ପଞ୍ଚାୟତରାଜ ଦିବସ ରୂପେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ଓ ସରକାରୀ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଗତକାଲି ସେହି ପ୍ରବାଦ ପୁରୁଷ ବିଜୁବାବୁଙ୍କ 108ତମ ଜନ୍ମ ଜୟନ୍ତୀକୁ ରାଜ୍ୟରେ ଶାସନ ଗାଦିରେ ଥିବା ସେହି ମହାନ ଜନନାୟକ ବିଜୁ ବାବୁଙ୍କ ନାମରେ ନାମିତ ବିଜୁ ଜନତା ଦଳ ବହୁ ଆଡ଼ମ୍ବର ସହକାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପାଳିତ ହୋଇଯାଇଛି। ଗତକାଲି ଏହି ମର୍ମରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଗିରଙ୍ଗ ମୋହନ ମୁରଲୀ ମଠ ପରିସରରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ହଜାର ହଜାର ମହିଳା, ଯୁବକ, ଛାତ୍ର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ କେନାଲ ବ୍ରିଜ୍ଠାରୁ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଗତକାଲିର ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ଧୀରେନ ସାହୁ, ଉପସଭାପତି ଗଙ୍ଗାଧର ପରିଡ଼ା, ମାର୍ଶାଘାଇ ବ୍ଲକ ବିଜେଡି ସଭାପତି ସଞ୍ଜୟ ଲେଙ୍କା, ମହାକାଳପଡ଼ା ବ୍ଲକ ସଭାପତି ଶ୍ରୀଧର ସାମଲ, ଜିଲ୍ଲା ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତିର ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଦାସ, ଦୁଇ ବ୍ଲକ ଅଧ୍ୟକ୍ଷା ମଧୁସ୍ମିତା ସାମଲ, କଳ୍ପନା ରାଉତ, ଉପାଧ୍ୟକ୍ଷା ଉର୍ମିଳା ମହାନ୍ତି, ଜିଲ୍ଲା ପରିଷଦ ଦୁର୍ଗାବତୀ ପ୍ରଧାନ, ପ୍ରତାପ ମଲ୍ଲିକ, ସୁବୋଧ ଲେଙ୍କା, ମୃତ୍ୟୁଞ୍ଜୟ ମଣ୍ଡଳ, ଅନୁରାଧା ସ୍ୱାଇଁ, ଗରଦପୁର ବ୍ଲକ ବରିଷ୍ଠ ବିଜେଡି ନେତା ଦିଲୀପ ପଣ୍ଡା, ଗରଦପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦିଲୀପ ସାହୁ, ମାର୍ଶାଘାଇ ଓ ମହାକାଳପଡ଼ା ଆତ୍ମା ଅଧ୍ୟକ୍ଷ ପ୍ରଦୀପ କାହାଣ, ବିଜୟ ଜେନା, ବିଜୟ ଶୁକ୍ଳା, ନାରୀ ନେତ୍ରୀ ସୁରଭି ଜେନା, ନଳିନୀ ପ୍ରଭା ରାଉତ, ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସମ୍ପାଦକ ହେମନ୍ତ ସାହୁ, ଗଗନ ବେହେରା, ଦୁଷ୍ମନ୍ତ ନାୟକ ପ୍ରମୁଖ ପ୍ରବାଦ ପୁରୁଷ ବିଜୁବାବୁଙ୍କ ବହୁମୁଖୀ ପ୍ରତିଭାର ସ୍ମୃତିଚାରଣ କରିବା ସହିତ ବିଜୁବାବୁଙ୍କ ନାମରେ ନାମିତ ବିଜୁ ଜନତା ଦଳ ଆଜି ସାରା ରାଜ୍ୟରେ ଅଧିବାସୀଙ୍କ ହୃଦୟରେ ସ୍ଥାନ ପାଇଛି। ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଆଜି ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ସହ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବୋଲି ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ସମସ୍ତ ସଭ୍ୟ ସରପଞ୍ଚ ଯୋଗ ଦେଇଥିଲେ।
ଜୟନ୍ତୀ କାର୍ଯ୍ୟକ୍ରମ। ତେଣୁ ମହାକାଳପଡ଼ା ମାର୍ଶାଘାଇର ସବୁ ମୁରବୀମାନେ, ଯୁବକ ସାଥୀମାନେ, ବିଜୁ ପରିବାରର ସମସ୍ତେ ଏକାଠି ହେଇଥିଲୁ ଏବଂ ସମସ୍ତେ ସଂକଳ୍ପିତ ଏ ଅଞ୍ଚଳର ବିକାଶ, ବିଜୁବାବୁଙ୍କ ସ୍ୱପ୍ନ କିଭଳି ଭାବରେ ସାକାର ହେବ, ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ତଳ ସ୍ତରରେ ପହଞ୍ଚିବା। ତେଣୁ ଏ ମୋହନ ମୁରଲୀ ମଠରେ ଯେଉଁ ବିଜୁ ଜୟନ୍ତୀ ହେଲା, ସେଥିରେ ସମସ୍ତେ ଆଜି ସଂକଳ୍ପିତ।
ସଭାପତି, ବିଜୁ କୃଷକ ଜନତା ଦଳ, କେନ୍ଦ୍ରାପଡ଼ା ଜିଲ୍ଲା। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଆପଣ ଜାଣିଛନ୍ତି, ଏଠି ଆମର ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକ ଡାକରାରେ, ଆମ ଦଳର ସଭାପତି ଡାକରାରେ ଆଜି ସାରା ଓଡ଼ିଶାରେ 147 ଗୋଟି ନିର୍ବାଚନ ମଣ୍ଡଳୀରେ ଏଇଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏବଂ ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଟି ବ୍ଲକ ତରଫରୁ ପ୍ରାୟ ସବୁ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା, ନିର୍ବାଚିତ ପ୍ରତିନିଧି ଆଉ ସମସ୍ତଙ୍କ ଉପସ୍ଥିତି କାର୍ଯ୍ୟକ୍ରମ ଆଜି ହେଉଥିଲା। ଆଉ ଆମର ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଆପଣମାନେ ଦେଖୁଛନ୍ତି, କିନ୍ତୁ ଆମର ବହୁ ଆକଳନ ବହୁ ବହୁ ବାହାର କାର୍ଯ୍ୟକର୍ତ୍ତା ମା ଭଉଣୀମାନେ ଭିଡ଼ ହେଉଥିଲେ। ଆଉ ଏହାର କାରଣ ହେଉଛି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଛି ଏବଂ ବିଗତ 23, 24 ବର୍ଷ ଧରି ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସେ କାର୍ଯ୍ୟକ୍ରମର ଆଜି ହେଉଛି ଇଏ ହେଉଛି ତାର ଫଳ। ଏବଂ ଏଠି ଯେଉଁ ଅସମ୍ଭବ ଭିଡ଼ ହେଉଛି, ଆପଣ ଦେଖୁଛନ୍ତି, ତାହା ହେଉଛି ଆମର ପ୍ରିୟ ନେତା, ଆମର ନେତା ଏଠି ଆମର ବିଧାୟକ ଅଛନ୍ତି ଏବଂ ଆମର ଓଡ଼ିଶା ସରକାର ମାନ୍ୟବର ମନ୍ତ୍ରୀ, ଜନପ୍ରିୟ ବିଧାୟକ, ଆମ ସମସ୍ତଙ୍କର ଅତି ଆପଣାର ଯେଉଁ ଅତନୁ ସବ୍ୟସାଚୀ ନାୟକ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି। ଇଏ ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ଏଠି ସମଗ୍ର ଓଡ଼ିଶାରେ ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀ ପରିଣତ କରିବାକୁ ଆମର ତାଙ୍କ ଉଦ୍ୟମ ଅଛି ଏବଂ ଯାହା କରି ଅସମ୍ଭବ କାର୍ଯ୍ୟ ସେ କରି ଦେଖାଉଛନ୍ତି ଏବଂ ଯାହାଙ୍କ ଉପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଏବଂ ତାଙ୍କ ଯେଉଁ କାର୍ଯ୍ୟ ପଦ୍ଧତି, କାର୍ଯ୍ୟଧାରାକୁ ଇଏ ନିର୍ବାଚନ ଲୋକମାନେ ପସନ୍ଦ କରିଛନ୍ତି। ଏବଂ ଆଗାମୀ ଯେଉଁ ନିର୍ବାଚନ ଅଛି, ଏ ତ ନିର୍ବାଚନ ପୂର୍ବରୁ ଇଏ ହେଉଛି ମାନେ ବିଜୁବାବୁ ମାନେ ଯେଉଁ ଜୟନ୍ତୀ ପାଳନ ଆଜି ହେଉଥିଲା, 108ତମ ଜୟନ୍ତୀ, ଆଉ ଆପଣ ସେଟା ରେଜଲ୍ଟ କ'ଣ ହେବ କହିଦେଉଛୁ। ଆମେ ଜାଣିଛୁ, ଏଠି ଅତନୁ ସବ୍ୟସାଚୀ ନାୟକ ଅସମ୍ଭବ ଭୋଟରେ ଏକତରଫା ବିଜୟ ହେବ। ଏଠି କେଉଁ ଲଢ଼େଇ ଫଢ଼େଇ ହେବାର ସମ୍ଭାବନା ନାହିଁ। କେଉଁଠି କାଁ ଭାଁ କିଏ ଲଢ଼ିବେ, ସେ ଲଢ଼େଇ ଗଣତିକି ଆସିବେ ନାହିଁ, ହିସାବକୁ ଆସିବେ ନାହିଁ। ଅସମ୍ଭବ ଲିଡ୍ ହେବ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।